କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ମୋ ସ୍ୱାମୀଙ୍କ ପାଇଁ ମୁଁ କ'ଣ ରୋଷେଇ କରୁଛି ଆଉ ସେ କ'ଣ ଖାଇକି ଯିବେ, ଦେଖିବା ଚାଲନ୍ତୁ। ବୋଇତାଳୁ ଆଳୁ ଭଜା ଭାଜୁଛି। ଫାଇନାଲି ଆମର ବୋଇତାଳୁ ଆଳୁ ଭଜା ସରିଲାଣି, ଦେଖନ୍ତୁ। ଆଉ ଦେଖିବା ଚାଲନ୍ତୁ, ମୋ ପୁଅ ଆଉ ମୋ ହଜବେଣ୍ଡ କ'ଣ କ'ଣ ଖାଉଛନ୍ତି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେଠି ଦେଖେଇଲି କ'ଣ ରୋଷେଇ କରୁଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ନେବା ପାଇଁ ଆସିଛି, ଚାଲନ୍ତୁ ଦେଖିବା ସେ ଜିନିଷ କ'ଣ। ଆଉ ଆପଣମାନେ ଜାଣିଥିବେ ସେ ଜିନିଷ ମାନେ ପଖାଳ ସହିତ ଖାଇଲେ କେମିତି ଲାଗେ, ବହୁତ ଟେଷ୍ଟ। ଆଉ ଆମ ଓଡ଼ିଆ ମାନେ ଓଡ଼ିଆ କଲଚରରେ ସେଇଟା ବହୁତ ଫେମସ୍। ଆଉ ଆମେ ବି ତାକୁ ଖାଉଛୁ ଆଉ ଆପଣମାନେ ବି ଖାଇଥିବେ। ମୁଁ ଆପଣଙ୍କୁ ଦେଖେଇବି ସେଇଟା କେଉଁ ସ୍ପେଶାଲ୍ ଜିନିଷ। ମୁଁ ଆସି ସାରିଛି, ଦେଖନ୍ତୁ ଏଇଠି। ଏଇଟା ହେଉଛି ସେଇ ସ୍ପେଶାଲ୍ ଜିନିଷ, ଦେଖିଲେ ତ? ଏଇଟା ହେଉଛି କମଳା। ମୁଁ ଏଇଟା ନେବା ପାଇଁ ଆସିଛି। ବହୁତ ଆପଣମାନେ ଖାଇକି କହିବେ କେମିତି ଲାଗୁଛି। ଦେଖନ୍ତୁ ଭଲ କରି। ବର୍ତ୍ତମାନ ମୁଁ ତାକୁ ନେବି, ନେଇ ପଖାଳ ସହିତ ଖାଇବି। ଦେଖନ୍ତୁ, ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି କମଳା। ଆକୁ ପଖାଳ ସହିତ ଖାଇଲେ କେମିତି ଲାଗେ ଆପଣମାନେ ଜାଣିଥିବେ, କହିପାରିବେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟାକୁ ମୁଁ ନେବି, ଏଇଟାକୁ ମୁଁ କେମିତି ଭାବରେ ତାକୁ ଟିକେ ପଖାଳ ସହିତ କେମିତି ଖିଆଯାଏ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗଛରେ ବହୁତ ବଢ଼ିଆ ଜିନିଷ ଗୋଟେ ଅଛି, ମୁଁ ଆପଣମାନଙ୍କୁ ତାକୁ ବି ଦେଖେଇବି। ଆଉ ଚାଲନ୍ତୁ ଦେଖିବା ସେଟା କେଉଁ ଜିନିଷ, ଆପଣମାନେ କହିବେ ମୋତେ। ଏଇଟା ଦେଖାଉଛି, ଏଇଟା ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇଲି ଏଇଟା ସେଇ ଜିନିଷ ନୁହଁ, ମାନେ ଏଇଟା କମଳା ନୁହଁ। ଏଇଟା କେଉଁ ଜିନିଷ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ବାଏ।